ମହାପ୍ରଭୁଙ୍କର ମାନବ ଲୀଳାରେ ଆଜି ଲକ୍ଷ୍ମୀ ନାରାୟଣ ଭେଟ। ତା ଗଜପତି ମହାରାଜ ପ୍ରତିଶ୍ରୁତି ଦେଇଥିଲେ ଯେ ମାଆଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଆଜି ଲକ୍ଷ୍ମୀ ନାରାୟଣ ଭେଟ କରିବା ପାଇଁ। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଯୋଡ଼ି ହେଇଛନ୍ତି। ଆଜି ପ୍ରତିଶ୍ରୁତି ରକ୍ଷା କରିଛନ୍ତି ଗଜପତି ମହାରାଜ।
ଗଜପତି ମହାରାଜାଙ୍କର ପ୍ରତିଶ୍ରୁତି ନୁହେଁ, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିଶ୍ରୁତି। ଯେପରି ପତି ମହାପାତ୍ର ବିଦ୍ୟାପତିଙ୍କର ପ୍ରତୀକାତ୍ମକ ରୂପରେ ସେବା କରୁଛନ୍ତି, ଯେପରି ବିଶ୍ୱାବସୁଙ୍କର ବଂଶଜ ଦୈତାମାନେ ସେବା କରୁଛନ୍ତି, ସେପରି ଗଜପତି ମହାରାଜା ହିଁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ ସ୍ୱରୂପରେ ଆଜି ମହାନ ଅପୂର୍ବ ଲୀଳାରେ ସାମିଲ ହୋଇଛନ୍ତି। ଆଜି ମହାପ୍ରଭୁଙ୍କର ଅପୂର୍ବ ନୀତି, ଯେଉଁ ନୀତିରେ ହେରା ପଞ୍ଚମୀ ଦିନ ମା ଯାଇ ଅଭିବାଦନ ଜ୍ଞାପନ କରିଥିଲେ, ଆଗଚ୍ଛନ୍ତୁ ମହାଭାଗା ରାମଭଦ୍ରା ସହ ନୀଳାଦ୍ରି ମଣ୍ଡପକୁ ଆସନ୍ତୁ ହେ ଚତୁର୍ବ୍ୟହ ସ୍ୱରୂପିଣ ମାଧବ, ମହାପ୍ରଭୁଙ୍କୁ ନିମନ୍ତ୍ରଣ କରି ଆସିଥିଲେ। ଏବଂ ଆଜି ଆଷାଢ଼ ଶୁକ୍ଳ ଦଶମୀ ତିଥି, ବାହୁଡ଼ାର ଯାତ୍ରା, ବଡ଼ ଠାକୁର ପହଞ୍ଚିଲେ, ମା ଜଗଜ୍ଜନନୀ ପହଞ୍ଚିଲେ। ଚାହାଣୀ ମଣ୍ଡପରେ ଦାସୀମାନଙ୍କୁ ପଚାରୁଛନ୍ତି, ମା କୁଆଡ଼େ ଗଲେ ମୋର ବ୍ରହ୍ମାଣ୍ଡ ନାଥ, କୁଆଡ଼େ ଗଲେ ମୋର ଜଗନ୍ମୋହନ, କୁଆଡ଼େ ଗଲେ ମୋର ଜଗନ୍ନାଥ ସ୍ୱାମୀ? ଦାସୀମାନେ କହିଲେ, ପ୍ରଭୁ ହେ ମା, ମହାପ୍ରଭୁ ନନ୍ଦୀ ଘୋଷ ରଥରେ ବିରାଜମାନ କରି ଆଜି ବଡ଼ ଚମତ୍କାର ଦେଖାଯାଉଛନ୍ତି। ସୁବର୍ଣ୍ଣ ତିଳକ, ନଳୀ ଭୁଜ ଝୋବା ପରିଧାନ କରି, କଣ୍ଠମାଳା, ହରିଡ଼ା ମାଳା, ସୁବର୍ଣ୍ଣ ଅଳଙ୍କାର ପରିଧାନ କରି ମହାଲକ୍ଷ୍ମୀଙ୍କର ସହିତ ଯେତେବେଳେ ଚାହାଣୀ ମଣ୍ଡପର ଦୃଶ୍ୟମାନ ହେଲେ, ଅପୂର୍ବ ନେତ୍ରରେ ଠାଣ ସୁନ୍ଦର ଠାର ଠକାର ନୟନର ଠକେକେ ପାରନ୍ତି ତା ବାରି, ଠଣାକୁ ଆଶ୍ରା କରି ଠାବେଳ ଆଦରି ଠିଆରେ ଦେଲେ ନେତ୍ର ଠାରି ମହାପ୍ରଭୁ ମହାଲକ୍ଷ୍ମୀଙ୍କି, ମହାଲକ୍ଷ୍ମୀ ମଧ୍ୟ ନେତ୍ର ଠାରି ଦେଲେ। ଇଏ ହେଉଛି ପ୍ରିୟ ପ୍ରିୟାତ୍ମକ ଭାବର ଆଦାନ ପ୍ରଦାନର ସ୍ୱଭାବ ପବିତ୍ର ଲୀଳା। ଏବଂ ଗଜପତି ମହାରାଜ ଆସିଲେ ମହାଲକ୍ଷ୍ମୀଙ୍କର ସହିତ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ ସ୍ୱରୂପ ମହାଲକ୍ଷ୍ମୀଙ୍କି ଭଗବାନ ଜଗନ୍ନାଥଙ୍କ ସହିତ ଭେଟ କଲେ, ରଥ ପରିକ୍ରମା କଲେ, ଦହିପେଡ଼ା ସମର୍ପଣ ହେଲା ଏବଂ ମାଳ ମହାପ୍ରସାଦ ପାଇ ମହାଲକ୍ଷ୍ମୀ ଚାଲିଲେ ଶ୍ରୀମନ୍ଦିରକୁ, ଗଜପତି ଚାଲିଲେ ଶ୍ରୀନହରକୁ। କାଳିଆ ସାଆନ୍ତ ମହାଡମ୍ବର ଲୀଳା କରି ଏ ପବିତ୍ର ବାହୁଡ଼ା ଯାତ୍ରାର ଘୋଷ ଯାତ୍ରାରେ ଘୋର ଘର ନାଦ କରି ଯାଉଛନ୍ତି ସିଂହଦ୍ୱାର ବିଜୟସ୍ଥଳୀରେ ବିଜୟ କରିବେ। ଏହା ହିଁ ଭେଟ, ଏହା ହିଁ ଲକ୍ଷ୍ମୀ ନାରାୟଣ ଭେଟ। କାଳ କାଳ ଧରି, ଯୁଗ ଯୁଗ ଧରି କାଳିଆ ସାଆନ୍ତ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଏ ଅପୂର୍ବ ଲୀଳା କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି। ଏ ଲୀଳାର ପଟାନ୍ତର ନାହିଁ। ଏ ଅପୂର୍ବ ଲୀଳା, ତ୍ରୈଲୋକ୍ୟ ମୋହନ ଲୀଳା, ଦେବ ଋଷି ମନୁଷ୍ୟ ସମସ୍ତେ ଏ ଲୀଳାକୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ଏ ଅପୂର୍ବ ଲୀଳାକୁ ଯିଏ ଦର୍ଶନ କରେ ସେ ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ।
ପକ୍ଷେ ଇଏ ପ୍ରଭୁଙ୍କର ଯେଉଁ ମାନବ ଲୀଳାକୁ ଯିଏ ଦର୍ଶନ କରେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ। ଏବଂ ଯାହାକୁ ନେଇକି ଆଜି ବଡ଼ ଦାଣ୍ଡରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ମହାପ୍ରଭୁଙ୍କର ଏଇ ଲକ୍ଷ୍ମୀନାରାୟଣ ଭେଟ ଦର୍ଶନ କରିବା ପାଇଁ।